ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ମୁଁ ଏଠୁ ଆରମ୍ଭ କରୁଛି ପ୍ରଥମାଷ୍ଟମୀର କିଛି ଫଟୋରୁ। ଆଉ ଏଇଟା ଥିଲା ପ୍ରଥମାଷ୍ଟମୀ ଦିନର କିଛି ଫଟୋ। ଏଇଟା ତା ପୂର୍ବ ଦିନର, ଯେ ଶୁକ୍ରବାର ଦିନର। ଶୁକ୍ରବାର ଦିନ ମୁଁ ଏଠି ସବୁ ଡଭା ସବୁ ଧୋଉଥିଲି। ଡଭା ଆଣିଥିଲି କିଛି ଜିନିଷ ପୁରେଇବା ପାଇଁ, ତାକୁ ଟିକେ ସଫା କରିଦଉଥିଲି। ତାପରେ ଚାଉଳ ବି ଧୋଇଛି। ଚାଉଳ ଧୋଇକି ତାକୁ ଶୁଖେଇଲି। ଶୁଖେଇକି ତାକୁ ଚୁନା କରିବି। ବିରି ଭେଦେଇଛି, ତାକୁ ଗୋଳେଇକି ରଖିବି, ଅଷ୍ଟମୀ ଲାଗି ରଖିଥିଲି। ଆଉ ତାପରେ ପିଠା କରିଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି, ପ୍ରଥମାଷ୍ଟମୀ କେମିତି କାଟିଲେ, ସେଇଟା ଆପଣମାନେ ଭିଡ଼ିଓ ଦେଖି କମେଣ୍ଟ ଦେବେ ଆଉ ଲାଇକ୍ କରିବେ। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ କରିବେ। ଆଉ ଏଇଟା ଶୁକ୍ରବାର ଦିନର ବି ସେ ସନ୍ଧ୍ୟା ବେଳର ସବୁ କାମ ସରିଲା ପରେ ଟିକେ ଚା ପିଇଲି। ଆଉ ଚା ପିଇ ସାରିକିନା ତାପରେ ରୋଷେଇବାସ ହେଲା। ଆଉ ରାତିରେ ଖାଦ୍ୟ ବି କଣ ହେଇଥିଲା ମନେ ପଡୁନି କଣ ହେଇଥିଲା। ଆଉ ଏଇଟା ମୁଁ ଆଜି ସୋମବାରର ଭିଡ଼ିଓ ଏଡିଟ୍ କରୁଛି, ଯେହେତୁ ମୋ ଦେହ ଟିକେ ଭଲ ନଥିଲା। ଏଠି ସବୁ ପୁଣି ଶୁକ୍ରବାର ଦିନ ସବୁ ଜିନିଷ ବି ପୁରଉଥିଲେ। ଡବା ଧୋଇଦେଲେ, ତାକୁ ଶୁଖେଇ ପୋଛି ତା ଦେହରେ ସବୁ ଜିନିଷ ପୁରେଇ ଦେଲି। ଜିନିଷ ପୁରେଇ ସାରିଲା ପରେ ତାକୁ ଟିକେ ରଖା ରଖି ବି କରିଲି, ସାଇଜ କରିଲି। ତାପରେ ତାକୁ ବିରି ବାଟି ଚୁନା ଗୋଳିକି ରଖିଲି। ଆଉ କିନ୍ତୁ ପିଠାଟା ମୁଁ ସକାଳୁ କରିପାରିଲିନି, କାହିଁକି ନା ପୁଅ 6ଟା ବେଳେ ଯାଉଛି ତ ମାନେ ସ୍କୁଲକୁ, ସେଥିପାଇଁ ଟିକେ 6ଟା ଭିତରେ ତ କରିହବନି, ସେଥିପାଇଁ ଆଉ କରିପାରିଲିନି। ଟିକେ ଲେଟରେ ପୂଜା କଲି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ବଟା ବଟି କରିକି ତାପରେ ରଖୁଛି ମୁଁ। ତାପରେ ଏଠି କିଚେନକୁ ବି ଟିକେ ସଫା କରିଦେଲି ରାତିରେ। ସଫା କରିକିନା ଏଇଟା ରାତିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ତାପରେ ରାତିରେ ଏଠି ପୁରା କ୍ଲିନ୍ କରିକି ସବୁ ସଜାଡ଼ି ଦେଲି। ସେଠି ପିଠଉ ବାଟିକି ରଖିଦେଇଛି, ଚୁନା ଡବା ରଖିଦେଇଛି, ଘର ଟିକେ ବି କ୍ଲିନ୍ କରିଦେଲି। ତାପରେ ଏଇଟା ସକାଳର ଭିଡ଼ିଓ।
ଜୟ ଜଗନ୍ନାଥ। ଏଇଟା ସକାଳର ଭିଡ଼ିଓ, ରାତିରୁ କାଲି ଚାଲୁ ହେଇଥିଲା, କିନ୍ତୁ ସକାଳର ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଭୁଲି ଯାଇଥିଲି ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ। ଆଉ ଏଇଟା ଘର ପୋଛା ସରିଗଲାଣି, ଝାଡ଼ୁ ପୋଛା, ବାହାର ବି ପୋଛା ମାରିଦେଇ ସାରିଛି। ଆଉ ପୁଅ ଯାଇଛି ସ୍କୁଲ। ଏଠି ସବୁ ରେଡ଼ି ହେଇକି ଏଠି ମାନେ ଚାହା ଟିକେ ହେଇଛି। ଆଉ କ୍ଷୀର ଥିଲା, କ୍ଷୀର ଆମର ଛିଣ୍ଡିଗଲା, ଆଉ କ୍ଷୀର ଆସିବ। ଜଳଖିଆ ଚୁନା ଖାଇ ଦେଇଛନ୍ତି। ସେଠି ମଟର ଭେଦିକି ରହିଛି, ମଟର ତରକାରୀ ହବ। ଏଇଟାରେ ପିଠା ସିଝା ହବ ଆଜି। ପୁଅର ଏଠି ଦୁଇଟା ସାର୍ଟ ପ୍ୟାଣ୍ଟ, ତାର ଆଜି କମ୍ପିଟିସନ୍ ଗୋଟେ ଅଛି, ସେ ଯିବ ତା ପାଇଁ ତାକୁ ଟିକେ ସଜାଡ଼ିଛି କରିବି। ମାନେ ସଜାଡ଼ିଛି କ'ଣ, ଆକୁ ରଖିଛି, ସଫା କରିବି ସାର୍ଟ ପ୍ୟାଣ୍ଟ ଆଉ କୋଟ୍। ସାର୍ଟ ଅଛି ତାର, ନୂଆ ସାର୍ଟ ଆସିଛି, ପିନ୍ଧିକି ଯିବ। ଆଉ ମୁଁ ଆଜି ଧଳା ସାର୍ଟଟା, ଧଳା ନାଲି ଶାଢ଼ୀ ଏଇଟା ଟିକେ ପିନ୍ଧିବି। ତାପରେ ଅଷ୍ଟମୀକି ଆସିଛି ଡ୍ରେସ୍, ମୁଁ ଆଉ ଦେଖେଇନି, କାଲି ରାତିରେ ଲେଟ୍ ନାଇଟ୍ରେ ଆସିଲେ ଦେଖିନି। ଏଇଟା ପିନ୍ଧିଲା ବେଳେ ଏକାଥରେ ଦେଖାଉଛି। ଆଉ ଏଇଟା ଏଇଟା ସଫାସଫି ହେଇଯାଇଛି, ଆଉ ଘର ପୁରା ପୋଛାପୋଛି ହେଇଯାଇଛି ପୁରା। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ପୁରା କଥା ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବ୍ଲଗରେ ସ୍ୱାଗତ କରୁଛି। ଆଉ ସକାଳୁ ତ କହିଥିଲି, ଯେମିତି ଭିଡ଼ିଓ କରିଥିଲି ବ୍ଲଗରେ ଦେଖିବେ। ଆଉ ପୁରା ସବୁ ପୋଛାପୋଛି ସରିଯାଇଛି। ମୁଁ ଏବେ ଗାଧେଇକି ରେଡ଼ି ହେଇକି ଆସିଗଲି। ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, ବହୁତ ଲେଟ୍ରେ କାମ ସରିଲା ସବୁ। ତାପରେ ଏବେ ଯାଉଛି ପିଠା କରିବି। ଏଥିରେ କ୍ଷୀରି ବସିଛି, ତାପରେ ଏଥିରେ ପିଠା ବସିଛି। ଆଉ କ୍ଷୀରିଟାକୁ ଏଥିରେ ରଖିଦେବି। ହଳଦୀ ପତ୍ର ସବୁ ଏମିତି ହେଇଯାଇଛି, ଏତିକି ପତ୍ର ଦେଖାଯାଉ କଣ। ଆଉ ପିଠଉ ଏଠି ରଖିଛି, ମଟର ଭେଦା ହେଇକି ରହିଛି, ମଟର ତରକାରୀ ହବ ଆଉ ଭାତ ହବ। ଏଥିରେ ଏବେ କ୍ଷୀରି ହେଇସାରିଲା ପରେ ଅଜାଡ଼ି ଦେବି। ଦେଖେ ହେଇଗଲାଣି କଣ, ଚାଉଳ ସିଝିଗଲାଣି, ପୁରା ଧୂଆଁ ଧୂଆଁ ହେଇଗଲା। ଚାଲନ୍ତୁ, ତ କାନର ପିନ୍ଧିନ, କାନ ଖରାପ ହେଇଯାଇଛି, କୁଣ୍ଡେଇ ହେଇକି କାନ ପୁରା ଖରାପ ହେଇଯାଇଛି, ସେଥିପାଇଁ ପିନ୍ଧିନି। ଝିଅ ମୋର ଗାଧେଇଛି, ହେଲେ ସଜ ହେଇନି। ସେ ତ ପଢ଼ୁଆ ନୁହେଁ, ଫିର୍ ବି ଟିକେ ସଜ ହବ। ଆଉ ଠାକୁରଙ୍କ ପାଖରେ ସଜାଡ଼ି ଦେଇଛି ସବୁ କିଛି।
ଆଉ ଖାଲି ଆସିକି ପୂଜା କରିବି। ଡ୍ରେସ୍ ଗୁଡ଼ା ଦେଖାଇ ଦେଉଛି ଆପଣମାନଙ୍କୁ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଇଟା ହେଉଛି ମୋର ଖାଲି କୁର୍ତ୍ତୀଟା, ଏଇଟା ପୁଅର ସାର୍ଟ ଆଉ ହାଫ୍ ପ୍ୟାଣ୍ଟ, ଆଉ ଏଇଟା ଝିଅର, ଆଉ ଏଇଟା ତା ବାପାଙ୍କର। ଏରେ କ୍ଷୀରି ହେଇ ବସିଲା, କ୍ଷୀରି ହେଇଗଲା। ଏଥିରେ ମଟର ଆଳୁ ବସେଇ ଦେଇଛି, ଏଥିରେ ପିଠା ସିଝୁଛି, ଆଉ ପିଠା ଏପର୍ଯ୍ୟନ୍ତ ହେଇନି, ଟାଇମ୍ ଲାଗିବ। ଆଉ ଏଥିରେ ଆଉ ସିଝିଲାନି, ଏଥିରେ ପତ୍ର ଯାକ ବାହାର କଲି। ପୁଣି ଏଠି ଦେଖନ୍ତୁ, ଏଥିରେ ପୁଣି ସିଝେଇଛି, ଏପର୍ଯ୍ୟନ୍ତ ସିଝି ନଥିଲା, ଏଥିରେ ସିଝୁ ନଥିଲା, ପୁଣି ସେଠୁ ଏଥିରେ ଏଇନା ବସେଇଛି। ଏଥିରେ ହେଇଗଲେ ପୁଣି ଏଠି ପତ୍ର କାଟିକି ରଖିଛି, ଆଉ 5-6ଟା ଦେଇଦେବି। କ୍ଷୀରି ହେଇସାରିଲାଣି, ମୁଁ ଦେଖାଉଛି ଆପଣଙ୍କୁ। କ୍ଷୀରି ହେଇଗଲାଣି। ଫଳ ଏଠି ରଖିଦେଇଛି ଧୋଇକି କାଟିବି ବୋଲି। ଠାକୁରଙ୍କ ପାଖରେ ଫଳ ଆଉ କ୍ଷୀରି ପୂଜା ହେବ, ଆଉ ପିଠା ଷଠି ଦଶୀଙ୍କୁ ଫଳ ପିଠା। ଏଇଟା ମସରୁମ୍, କଦଳୀଟା କୁଆଡ଼େ ଗଲାଣି? କଦଳୀ କୋଉଟା ରହିଲା ଆ ଭିତରେ ବୋଧେ, କେଉଁଠି କଦଳୀ ରହିଗଲା? କଦଳୀ କେଉଁଠି ରହିଲା କି ଜଣାପଡ଼ୁନି। ହେଇ ଏଠି କଦଳୀ, କଦଳୀ ଏଠି। ମସରୁମ୍ 2 ପ୍ୟାକେଟ୍ 3 ପ୍ୟାକେଟ୍ ଆସିଯାଇଛି। ପରେଶାନ ହେଇଗଲାଣି। ଏବେ ଦେଖୁଛି ଆପଣମାନଙ୍କୁ କେମିତି କେମିତି ବାମ୍ଫ ବାହାରୁଛି। ଇଏ ପୁରା ବଢ଼ିଆ ସିଝିବ, ଟିକେ ସ୍ଲୋ କରିଦେବା। ଇଏ ପୁରା ବଢ଼ିଆ ସିଝିବ, ଇଏ ଜଲ୍ଦି ହେଇଯିବ ପିଠା। ଆହୁରି ମଟର, ହଁ ମଟର ସିଝିକି ରେଡ଼ି। ଏବେ ଯାଉଛି ଟିକେ ମସଲା ପ୍ରିପେୟାର କରିଦେବି। ମସଲା ଖାଲି ଅଦା ଜିରା ଟିକେ ବାଟିକି କରିଦେବା ମଟର ତରକାରୀ। ଠାକୁରଙ୍କ ପାଖରେ ସବୁ ରଖିଦେଲି, ଏବେ ପୂଜା କରିବି କ୍ଷୀରି ପିଠା। ଆଉ ଅଷ୍ଟମୀ ଲାଗି ଆମର ନଡ଼ିଆ ହେବନି, ପୁର ପଶିବନି ବୋଲିକି ମୁଁ ସେଥିପାଇଁ ଆଉ ଛେନା ପୁର କରିନି, ଖାଲି ଏକୁ କରିଛି। ସବୁ ଏଥିରେ ରେଡ଼ି କରିକି ରଖିଦେଲି। ପୂଜା ବି ସରିଗଲା।
ଏଠି ପୁଅ ଯେହେତୁ ପଢ଼ୁଆ, ପୁଅକୁ ଟିକେ ପୂଜା କରିଦେଲି, ତାପରେ ତା ବାପାଙ୍କୁ ବି ପୂଜା କରିଦେଲି। ଘରେ ଥିଲେ ମା ପୂଜା କରିଥାନ୍ତେ, ଆଉ ମୁଁ ଏଠି ଟିକେ ପୂଜା କରିଦେଲି। ଆଉ ତାପରେ ଝିଅକୁ ବି ଟିକେ ଫୁଲ ପକେଇକି, ଷଠି ଦୋଷୀଙ୍କ ତ ପୂଜା, ସେଥିପାଇଁ ଷଠି ଦୋଷୀ ମାଙ୍କର, ଷଠି ମାଙ୍କର ପୂଜା ହେଉଛି ଯେହେତୁ, ସମସ୍ତେ ଟିକେ ପୂଜା କରିଦେଲି। ଆଉ ଛୋଟ ବଡ଼, ବଡ଼ ପୂଜା ହେବା କ'ଣ, ଛୋଟ ବି ପୂଜା ହେବ, ସେ ପୂଜା କରିଦେଲି। ତାପରେ ଖାଇଲୁ। ତାପରେ ମାନେ ପଳେଇଲେ ବାପ ପୁଅ, ବାହାରିକି ପଳେଇଲେ କମ୍ପିଟିସନ୍ ଭାଗ ନେବାକୁ। ତାପରେ ଏଠି ଫଟୋ ସୁଟ୍ ଚାଲିବ ବୋଲିକି ଚାଲିଥିଲା ସବୁ, କି ତାର ଡ୍ରେସ୍ ଭଲ ଦେଖାଯାଉଛି କି କେମିତି ହେବ, ତାର ସିଆଡ଼େ ତା ମୁହଁ ଶୁଖିଯାଇଛି, ସେ ଯିବ, ତାର ଡେରି ହେଇଯାଉଛି, ଆଉ ସବୁ ଚାଲିଥିଲା ଏମିତି। ଆଉ ଦେଖନ୍ତୁ ଭିଡ଼ିଓ।
ପିଠା, ମଟର ତରକାରୀ, କ୍ଷୀରି ଆଉ ଫଳ ସବୁ ପୂଜା ହେଇଥିଲା, ସେଟା ରହିଗଲା। ଏବେ ଭାତ ବସିଛି, ଭାତ ବସିଛି, ମଟର ତରକାରୀ ହେଇକି ଥୁଆ ହେଇଛି, ଆଉ ମଟର ତରକାରୀ ଭାତ ଖିଆ ହବ। ପିଠା ଏଥିରେ ଥିବ।
ଏଇଟା ଏବେ ସଜାଡୁଛି, ଯୋଉ କଣ ଡେକୋରେଟ କରିବ। ଏଇଟା ଖ୍ରୀଷ୍ଟମାସ ଲାଗି ବନେଇବା ପାଇଁ ପ୍ରୋଜେକ୍ଟ ଆସିଛି। ଟ୍ରିଟା ଦେଲୁ ଧନ।
ଏଇଟା ଅଧା ହେଇଛି।
ଏଇଟା ଅଧା ହେଇଛି, ଏଇଟା ଆହୁରି ଡେକୋରେଟ ହବ।
ଫ୍ରଣ୍ଟ ସାଇଡ
ତା ଚାରିପଟ ଏପଟ ଲଗା ହବ ଆହୁରି। ମତେ ଡାକିଲା, ଚାଲ ଟିକେ ମାମା ଟିକେ କରିଦବ ହେଲ୍ପ। ଏବେ ଚାଲୁ ହେଲ୍ପ କରିବା ପାଇଁ। କଣ କରିବା, ଏଥିରେ ଲଗେଇଦେବି ଅଠା?
ଖାଲି ତୁଳା ଇଏ।
ଦେ, ଦେ ମତେ ଏଇଟା।
ଆଗରେ ଅଠା ଲଗା।
ଅଠା ମୁଁ ଲଗେଇ ଦଉଛି।
ନାଇଁ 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 ନାଇଁ, ଦରକାର ନାହିଁ।
ମୁଁ କରିଦେ।
ତମେ କରିପାରିବନି ଧନ, ରହିଯାଅ।
ଅଧିକା ଅଧିକା ଲଗାନି, ଅଳ୍ପ ଅଳ୍ପ। ସେତିକି ଦଉ, ସେତିକି ଦଉ, ଆଗ ସେତିକି ଲଗେଇ ସାରେ। ଫଟାଫଟ ତୁଳା ଲଗେଇ।
ଏଇଟା ମୁଁ ଏବେ ଅଠା ଲଗେଇଦେଲେ ସେ ଲଗେଇବ ଏବେ ତା ଦେହରେ ତୁଳା। ଏତିକ ଏବେ ଅଛି।
ଖାଇବା କିଛି ବନିନି ଏପର୍ଯ୍ୟନ୍ତ। 9:30 ବାଜିଲାଣି, ରାତି କ'ଣ ବନିବ? କରିସାରିଲାଣି, ଏତିକ ଲଗେଇ ସାରିଲାଣି। ଯେଉଁ ଇଏ ଆମେ ଅଧା ଲଗେଇଥିଲୁ, ଆଇସ୍କ୍ରିମ୍ କାଠି ଏଇନା ଲାଗିବ। ରୋଷେଇ କିଛି ହେଇନି, ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। କିଛି ବି ହେଇନି, ଖାଲି କ୍ଷୀର ଗରମ ହେଇଛି, ତରକାରୀ ଅଛି। ଟିକେ ନାକୁ ଟିକେ ବାସନ ଦୁଇଟା ପଡ଼ିଛି, ମଜା ହେବ। କରିବା କାମ। ଚାଲନ୍ତୁ କରିବା କାମଟା, ପୁରା ଦରଜ ହେଇଯାଇଛି। କାମ ଷ୍ଟାର୍ଟ କରିବା। କପଡ଼ା ଗଦା ହେଇଛି, କ'ଣ କାମ ଅଛି ଆହୁରି। ମୁଁ ଏବେ ଯାଉଛି ପୁଅକୁ ହେଲ୍ପ କରିବି ଟିକେ, କ'ଣ କରିବି, ଖାଇବା ପିଇବା ବନେଇବି। ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଧେ ଲାଗୁଛି। ଚାଲନ୍ତୁ, ପୁରା କାଲି ରାତିଠୁ ବ୍ଲଗ୍ ଚାଲିଛି, ଏଣ୍ଡ ବି ହେଇନି। ସକାଳର ବ୍ଲଗ୍ ଥିଲା, ତାପରେ ଏବେ ବି ଚାଲୁଅଛି। ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଚ୍ଛା, ବାଏ ବାଏ, ଗୁଡ଼୍ ନାଇଟ୍।